ଆସିପାରୁନାହାନ୍ତି କି ଟୋଟାଲି। ପାଠ ସାଠ ପିଲା ବି ପଢି ଯାଇପାରୁନାହାନ୍ତି ଟୋଟାଲି ମଧ୍ୟ ବି।
ଗାଁରେ ଯୋଉ ସ୍କୁଲ ଅଛି, କେତେ ପର୍ଯ୍ୟନ୍ତ ସ୍କୁଲ?
ଆରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି।
ପଞ୍ଚମ ପର୍ଯ୍ୟନ୍ତ ଏଟା ପଢା ହଉଛି।
ହଁ, ସେଠି ଯାଉନି, ପୁରୁଣାଗଡ଼ ସ୍କୁଲ ଯାଉଛନ୍ତି।
ତାପରେ କୋଉଠିକି ଯାଉଛନ୍ତି ପାଠ ପଢିବା ପାଇଁ?
ହେଲେ ଏଇ ବର୍ଷା ପାଣିରେ ଟୋଟାଲି ଯାଇପାରୁନାହାନ୍ତି ଟୋଟାଲି କିଛି ନାହିଁ।
ପୁରୁଣା। ବର୍ଷା ହେଲେ ତାଙ୍କ ପାଠ ବନ୍ଦ।
ପାଠ ବନ୍ଦ ଟୋଟାଲି।
ତାପରେ ତମମାନେ ବି ଯିବା ଆସିବା କରିପାରୁନଥିବ।
ଟୋଟାଲି ସବୁ ବନ୍ଦ। ଆଉ ମେଡିକାଲ ଲୋକ ଯାଇପାରୁନାହାନ୍ତି କିଛି ନାହିଁ, ମେଡିକାଲ ଲୋକ ଯାଇପାରୁନାହାନ୍ତି କିଛି ନାହିଁ।
ଖାଇବା ପିଇବାକୁ ଅସୁବିଧା ବହୁତ ବି ସାର୍, ଅସୁବିଧା ଅଛି।
ମେଡିକାଲ ଯିବା ପାଇଁ ହଇରାଣ ପାଉଛନ୍ତି।
ଆଚ୍ଛା, ଆମେ ଏଠି ତ ଏଠି ଆମର ଏଠି ଗୋଟେ କଥା ପଚାରିବି, ଯଦି ବର୍ଷା ଦିନେ କାହାର ଦେହ ସିରିୟସ ହେଲା, କେମିତି କଣ କରୁଛ ନଉଛ?
ତାପରେ ହଁ,
ଏଠି ତ ଆସିପାରୁନଥିବ ଗାଡି।
ନା, ଟୋଟାଲ ଯାଇପାରୁନାହାନ୍ତି ଟୋଟାଲି।
ଏ ଲୋକ ବଞ୍ଚିଲେ ଭଗବାନଙ୍କ ଦ୍ୱାରା ଯଦି ବଞ୍ଚୁଛି ବଞ୍ଚୁଛି, ନହେଲେ ତ ଯାହା ହଉଛି ଆଉ କଣ।
108 ଆସିପାରୁନି, ଲୋକ ତ ଯାଇପାରୁନାହାନ୍ତି। 108 କଣ ଆସିବ? ଲୋକ ହେବାକୁ ଯାଇପାରୁନାହାନ୍ତି ଟୋଟାଲ ମତେ ବି।
ତ ଭଗବାନଙ୍କ ଉପରେ ଭରସା କରିକି
ଭରସା ଦେଇ ରଖା ହଉଛି, ଇଏ କରିନା।
ଭଗବାନଙ୍କ ଉପରେ ଭରସା ଆମେ କରିକି ଛାଡ଼ି ଦେଇଛୁ।
ଆଉ
ବହୁତ ଲୋକ ସାର୍ ମରି ସାରିଲେଣି ଏଠି।
ବହୁତ ଲୋକ ଆମର ମରି ସାରିଲେଣି ସବୁ
ଆମେ ବର୍ଷା ପାଣି ହେଇକି
ଏବେ ସାର୍ ଜଣଙ୍କୁ ବସେଇ ନେଇଥିଲେ।
ହେଲା ଏଇ ବର୍ଷା ପାଣିରେ।
ଯାଇପାରୁନୁ, ଗାଡି ମଟର ନାହିଁ,
ଚିକିତ୍ସା ଅଭାବରୁ
ହଁ, ଚିକିତ୍ସା ଅଭାବରୁ ମିନରେ ଏଇ ବର୍ଷେ ଭିତରେ ମିନରେ 10-15 ଲୋକ ନଷ୍ଟ ହେଇସାରିଲେଣି।
ଚିକିତ୍ସା ଅଭାବରୁ ସାର୍ ବହୁତ ଲୋକ ମରିସାରିଲେଣି ଏଠି।
ଏଇ ରାସ୍ତା ଖାଲି ଗମନାଗମନ ସୁବିଧା ନାହିଁ।
ରାସ୍ତା ଯୋଗୁଁ ଯାଇପାରନ୍ତି ପରା। ହଁ, ଜୋର ବଢି ଯାଇପାରୁନାହାନ୍ତି କିଛି ନାହିଁ। ଆଉ ନାହିଁ,
ପାଣି ବି ତମ ଗାଁକୁ ଲାଇନ
ନାଇଁ ସାର୍,
ନାହିଁ, କିଛି ନାହିଁ।
କେବେ କହିଛନ୍ତି ଏ ବାବଦରେ ସରପଞ୍ଚ?
ସାର୍ ଆସିଥିଲେ, କହିଛି ପାଣି ଦେଇଦବୁ, ସବୁ ଦେବୁ, ସବୁ କହିଛି, କିଛି ଆମ ଗାଁରେ ନାହିଁ।
ଆସିଲେ ହଁ, ସେ ଏଟା କରିଦବୁ, ହେଟା କରିଦବୁ, ଶିକା କରିଦବୁ।
କିଛି କରାଯାଉନି,
ଇଲେକ୍ସନ ଟାଇମରେ ସମସ୍ତେ କହନ୍ତି ଆମେ କରିଦବୁ, ଇଲେକ୍ସନ ସରିଲା ପରେ ଆମେ କରିଦବୁ, କାମ କରିଦବୁ, ବ୍ରିଜ କରିଦବୁ, ଏଟା ସାର୍ କିଛି କରୁନାହାନ୍ତି ଟୋଟାଲି।
ସରକାର ଯେତେ ସଂସ୍ଥା କିଛି ଗୋଟେ ବି ଆମ ଗାଁରେ ମିଳୁନି।
ଇଲେକ୍ସନ ଭୋଟର ସମୟ ଆସିଲେ ଆଜ୍ଞା ସବୁବେଳେ କହିବେ ଆମେ ଆସିଲା କହିବେ ଆମେ ପୁଲ କରିଦେବୁ, ସେ ପାଣି ସୁବିଧା କରିଦେବୁ, ପଠା ଯୋଜନା କରିଦେବୁ,
କିନ୍ତୁ କିଛି କରୁନାହାନ୍ତି।
କିଛି ଟୋଟାଲି ନାହିଁ।
କିଛି ନାହିଁ ଆଜ୍ଞା, ଟୋଟାଲ ନାହିଁ।
ଭୋଟ ସରିଲେ କାମ ସରିଲା।
ଭୋଟ ସରିଲା ମାନେ କେହି
କାମ ସରିଲା, ଭୋଟ ସାରା କାମ ସରିଲା।
କୋଠଘର ଆମ ଗାଁର କୋଠଘର ବି ନାହିଁ, ମିଟିଂ ଗୋଟେ
କାହାକୁ ଦେଖା ଆଜ୍ଞା ଦେଖା ନାହିଁ।
କୋଠ ଘର ନାହିଁ ଆମ ଘରେ, ମିଟିଂ କରିବା କୋଠ ଘର ନାହିଁ ମଧ୍ୟ
କରିବା ପାଇଁ ଗାଁର ମିଟିଂ କୋଠ
ତମ ଗାଁରେ କୋଠ ଘର ବି ନାହିଁ।
ନାହିଁ।
କୋଠ ଘର ଆଜ୍ଞା ନାହିଁ।
କଣ ଅସୁବିଧା? ଏଥର ତ ୱାର୍ଡ ମେମ୍ବର ତମ ସ୍ତ୍ରୀ ହେଇଯିନି, ଏଥର ଯାଇକି ସରପଞ୍ଚ ସାଙ୍ଗେ କଥାବାର୍ତ୍ତା କର। ଆମେ ଅଛୁ ସଦାବେଳେ ତାଙ୍କ ସାଙ୍ଗେ କନେକ୍ସନରେ ଅଛୁ, କୁହାଯିବ। ବାକି ପୁଲ କଥା ଆମେ ଚେଷ୍ଟା କରିବୁ, ଆପଣମାନଙ୍କ ଆମେ ଚେଷ୍ଟା କରିବୁ। ଚେଷ୍ଟାରେ ଚେଷ୍ଟାରେ ଯାଉ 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 ଗଲା। ଆପଣମାନଙ୍କର ସହଯୋଗ ଦରକାର।
ଆଜ୍ଞା।
ଆଜ୍ଞା ଆଜ୍ଞା
ସହଯୋଗ ହେଲେ ସବୁ ଜିନିଷ ହେବ। ନିଜର ଅସୁବିଧାକୁ ଜଣେଇ ପାରିବ ଯଦି, ତାର ବ୍ୟକ୍ତ କରିପାରିବ, ତାହେଲେ ଯାଇ ତମେ ସକ୍ସେସ୍ ହେବ।
ଆଜ୍ଞା
ତେଣୁ ଆମେ ଅଛୁ ତମ ସାଙ୍ଗରେ। ତମେ ଯେତେବେଳେ ଆମର ତମମାନଙ୍କ ସହଯୋଗ ଦରକାର, ଆମ ସାଙ୍ଗେ ସହଯୋଗ କରିବ ନିଶ୍ଚିତ ଭାବରେ। ଯେମିତି ନାହିଁ କୌଣସି କାମ ହେଇପାରିବନି, ସବୁ ହବ। ସରକାର ଗ୍ରାମୀଣ ବିକାଶ ପାଇଁ ଅନେକ ଗୁଡ଼ିଏ ଯୋଜନା କରିଛନ୍ତି, କିନ୍ତୁ ଯୋଜନା ଗୁଡ଼ିକ ଏଠି କାମ ହେଇପାରୁନି। କଣ ପାଇଁ ନା ଲୋକାଲ ଯୋଉ ନେତା ଅଛନ୍ତି, ନେତା ହଉଛନ୍ତି ସେମାନେ ଦୁର୍ବଳ। ସେମାନେ ଯଦି ଜଣାନ୍ତେ, କରନ୍ତେ, ଯାଇକି ଦାବି ଉପସ୍ଥାପନ କରନ୍ତେ, ହବନି କଣ ପାଇଁ? କଟକରେ ଚାରିଟା ଘର ଯଦି ଅଛି, ଏଠି 4 ମାଇଲର ରାସ୍ତା ହେଇଛି, କିନ୍ତୁ ଏଠି ଗୋଟେ ସାହି ଅଛି, ଏଠି ଲୋକ ଏପର୍ଯ୍ୟନ୍ତ ଏଇ ହିସାବରେ ଯିବା ଆସିବା କରିବା ସୁବିଧା ନାହିଁ।
ଏବେ ଆଜ୍ଞା ଯୋଉ ବର୍ଷା ହେଲା ଏବେ
ମାତ୍ର ଦେଖିବେ ତିନି ଚାରୋଟି ଇଲେକ୍ଟ୍ରିକ ପୋଲ ପଡ଼ିଛି।
ଆଜ୍ଞା।
ସେ ମୋଟରସାଇକେଲ କେମିତି ଆଣୁଛନ୍ତି ଦେଖ।
ଗୋଡେଇ ନା
ହଁ, ସେ ମୋଟରସାଇକେଲ ଦେଖନ୍ତୁ, ଆସନ୍ତୁ ବାବୁ,
ଗୋଡେଇ ନା ଟିକେ ଗୋଡେଇ ନା
ଦେଖନ୍ତୁ। ଯଦି ମୋଟରସାଇକେଲ ତାଙ୍କ ସାହିର ପିଲା, ସେ ବାହାରକୁ ଯାଇଥାଏ, ସେ ଗଲେ ଏଇଠୁ ଆସିବ। ବର୍ଷା ଯଦି ହେଲା, ପାଣି ତା ଉପରେ ଚାଲିଲା, ବହୁତ ପାଣି ଆସୁଥିବ ବର୍ଷା ଟାଇମରେ।
ଆଜ୍ଞା ଆଜ୍ଞା। ହଁ, ଆସୁଛି ଆଜ୍ଞା,
ତ ଏଇ ମୋଟରସାଇକେଲ ଯିବା ଆସିବା ସୁବିଧା ନାହିଁ।
10 ଫୁଟ ପାଣି ପାଖାପାଖି ଦିଟା ଯାକ ନାଳ ଆସୁଛି ଏଠି।
15-20 ଫୁଟ ଆଜ୍ଞା ପାଣି ଆସୁଛି। 15 ଫୁଟ 20 ଫୁଟ ପାଣି ଆସୁଛି ଆଜ୍ଞା। ଏଇ ଯୋଉ 15-20 ଫୁଟ ପାଣି ଆସୁଛି।
ତ ଦର୍ଶକ ବନ୍ଧୁ, ଆପଣମାନେ ଭିଜୁଆଲକୁ ଦେଖିଲେ ଗାଁର ସ୍ଥିତି ଆଉ ପରିସ୍ଥିତି ବିଷୟରେ। ମୁଁ ବିଶେଷ କରି ଏ ଲୋକାଲ ନେତା, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ କିମ୍ବା ଜିଲ୍ଲା ପରିଷଦ ହୁଅନ୍ତୁ କିମ୍ବା ଏ ନିର୍ବାଚନ ମଣ୍ଡଳୀର MLA ମହୋଦୟ ହୁଅନ୍ତୁ, ତାଙ୍କୁ ମୁଁ ଅନୁରୋଧ କରୁଛି, ଯଦି ମୋର ଭିଜୁଆଲକୁ ସେ ଦେଖୁଥିବେ ନା ମୋ ଭିଡ଼ିଓକୁ ଦେଖୁଥିବେ, ମୋ ଚ୍ୟାନେଲକୁ ଦେଖୁଥିବେ, ତ ଯଥାଶୀଘ୍ର ଅନେକ ଗୁଡ଼ିଏ ସମସ୍ୟା ଅଛି ଏଇ ଗାଁରେ, ଏ ପାଖାପାଖି ଗାଁରେ ମଧ୍ୟ ଅନେକ ଗୁଡ଼ିଏ ସମସ୍ୟା ଅଛି। ଆପଣ ଆସନ୍ତୁ, ଏ ଅଞ୍ଚଳକୁ ପରିଦର୍ଶନ କରନ୍ତୁ। ଯଥାସମ୍ଭବ ଯେତେ ଶୀଘ୍ର ହେଇପାରିବ ଏ ସମସ୍ୟା ଗୁଡ଼ିକ ଯଦି ଦୂରୀଭୂତ କରିବେ, ତାହେଲେ ଗରିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ୟା ପୂର୍ବରୁ ସର୍ଦାପୁର ପଞ୍ଚାୟତର ରାମିମୁଣ୍ଡା ଗାଁର ଭିଡ଼ିଓ ମୁଁ ୟା ପୂର୍ବରୁ କିଛି ପୂର୍ବରୁ ଯଦି ସର୍ଚ୍ଚ କରିବେ ପାଇବେ ଆପଣମାନେ। ଏଇ ବ୍ରିଜ୍ ବାବଦ ପାଇଁ କୁହାହେଇଥିଲା। ମୁଁ କ୍ୟାମେରାମ୍ୟାନକୁ କହିବି ସେ ଦେଖେଇବେ। ଆଗରୁ ଯେଉଁ ଥିଲା ପୋଲ, ଆପଣମାନେ ଦେଖିପାରିବେ ମୋ ଭିଡ଼ିଓରେ। ଏହିପରି ତିନୋଟି ପୋଲ ପଡ଼ିଥିଲା, ସେଇଥିରେ ଯିବା ଆସିବା କରୁଥିଲେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆମେ ବି ବର୍ତ୍ତମାନ ଏଇ ଜାଗାକୁ ଆସିବା ପାଇଁ ବହୁତ ଅସୁବିଧା ପାଇଛୁ। କିନ୍ତୁ ସେ ଯାହା ହଉ, ଆମର ଭିଡ଼ିଓ କରିବା ପରେ କିଛି ମାସ ପରେ ପ୍ରଶାସନଙ୍କ ତରଫରୁ ବା ଲୋକାଲ ପ୍ରତିନିଧିଙ୍କ ତରଫରୁ ଯାହା ହଉ ଏଇ ବ୍ରିଜଟି ସାଙ୍କସନ୍ ହେଇଛି। ଆପଣ ଦେଖିପାରୁଥିବେ ବ୍ରିଜର କାମ, କନଷ୍ଟ୍ରକ୍ସନ୍ କାମ ବର୍ତ୍ତମାନ ସୁଦ୍ଧା ଚାଲିଛି। ହେଲା ପରେ ଲୋକମାନେ କେତେ ଖୁସି ରାଇମୁଣ୍ଡା ଗାଁର ଲୋକମାନେ, ତ ପଚାରିବା ଏ ବ୍ରିଜ ହେବା ପାଇଁ ତାଙ୍କ ଗାଁର କିଛି ଜଣେ ବୟସ୍କ ଲୋକ ମୋ ପାଖରେ ଅଛନ୍ତି, ଛୋଟ ଛୋଟ ପିଲା 2 ଜଣ ଅଛନ୍ତି, ତ ତାଙ୍କୁ ପଚାରିବା। ଆଚ୍ଛା, ଆଗରୁ ଯେତେବେଳେ ଆସୁଥିଲ ବର୍ଷା ଦିନେ ତ ଟୋଟାଲ ତମ ଯାତାୟାତ ବନ୍ଦ ରହୁଥିଲା।
ଆଜ୍ଞା। ବନ୍ଦ ଆଜ୍ଞା, ବନ୍ଦ ରହୁଛି।
ବର୍ତ୍ତମାନ ଯେଉଁ ବ୍ରିଜ କାମ ହେଉଛି, ତମମାନଙ୍କୁ କେତେ ଖୁସି ଲାଗୁଛି?
ବଢ଼ିଆ ଲାଗୁଛି।
ହଁ, ଭଲ ଲାଗୁଛି।
ଭଲ ଲାଗୁଛି। ଯାହା ଏଇଟା ହେଇଗଲେ ଲୋକ ବାକ ଯିବେ ଟିକେ ସୁବିଧାରେ ଚାଲିବେ।
ଯିବା ଆସିବା, ହଁ, ଯିବା ଆସିବା। ଆମେ କଟକରେ ନଥିଲେ ମଧ୍ୟ ନଈ ବୁଡ଼ିରେ କଟକରେ ସମସ୍ତେ ପାଣି ଘେର ଭିତରେ ରହନ୍ତି, କିନ୍ତୁ ଆମର ଏଠି ସବୁ ସୁବିଧା, କିଛି ନାଳ ନର୍ଦ୍ଦମା ନଥାଇକିରି ମଧ୍ୟ ବର୍ଷା ଦିନେ ଏଇ ଗାଁ ପଢ଼ିକି ଯାଇପାରୁନଥିଲେ।
ଛୁଆ ପିଲାଟେ ବି ପଢ଼ି ଯାଇପାରୁନଥିଲେ।
ସେ ଯାହା ହଉ, ମୁଁ ତ ଧନ୍ୟବାଦ ଦେବି ଆମର ପ୍ରଶାସନ ତଥା ଲୋକାଲ ଲୋକପ୍ରତିନିଧି ଯେଉଁମାନେ ଅଛନ୍ତି, ବିଶେଷ କରି ଆମର MLA ମହୋଦୟ, ସାହେବ ମହୋଦୟ, ସେ ଯାହା ହଉ ଏରିଆର ଦୁଃଖ ବୁଝିଲେ ଏବଂ ସର୍ବଶେଷରେ ଯେଉଁ ଲୋକଙ୍କର ଦରକାର ଥିଲା, ଯେଉଁ ବ୍ରିଜ୍ ନିହାତି ପକ୍ଷରେ ଦରକାର ଥିଲା, ସେ କାମ ବର୍ତ୍ତମାନ ଚାଲିଛି। ତା ସରିଲା ପରେ ମୁଁ ଆଉ ଗୋଟିଏ ଭିଡ଼ିଓରେ ନିଶ୍ଚୟ ସରିଲା ପରେ ଲୋକମାନେ କେମିତି ଯିବା ଆସିବା କରୁଛନ୍ତି ତାଙ୍କ ଗାଁ ଭିତରେ ପଚରାଯିବ, ଲୋକମାନେ କେତେ ଖୁସି। କଟକରେ ନଥିଲେ ମଧ୍ୟ ନଈ ବୁଡ଼ିରେ କଟକରେ ସମସ୍ତେ ପାଣି ଘେର ଭିତରେ ରହନ୍ତି, କିନ୍ତୁ ଆମର ଏଠି ସବୁ ସୁବିଧା, କିଛି ନାଳ ନର୍ଦ୍ଦମା ନଥାଇକିରି ମଧ୍ୟ ବର୍ଷା ଦିନେ ଏଇ ଗାଁ ପଢ଼ିକି ଯାଇପାରୁନଥିଲେ।
ଛୁଆ ପିଲାଟେ ବି ପଢ଼ି ଯାଇପାରୁନଥିଲେ।
ସେ ଯାହା ହଉ, ମୁଁ ତ ଧନ୍ୟବାଦ ଦେବି ଆମର ପ୍ରଶାସନ ତଥା ଲୋକାଲ ଲୋକପ୍ରତିନିଧି ଯେଉଁମାନେ ଅଛନ୍ତି, ବିଶେଷ କରି ଆମର MLA ମହୋଦୟ, ସାହେବ ମହୋଦୟ, ସେ ଯାହା ହଉ ଏରିଆର ଦୁଃଖ ବୁଝିଲେ ଏବଂ ସର୍ବଶେଷରେ ଯେଉଁ ଲୋକଙ୍କର ଦରକାର ଥିଲା, ଯେଉଁ ବ୍ରିଜ୍ ନିହାତି ପକ୍ଷରେ ଦରକାର ଥିଲା, ସେ କାମ ବର୍ତ୍ତମାନ ଚାଲିଛି। ତା ସରିଲା ପରେ ମୁଁ ଆଉ ଗୋଟିଏ ଭିଡ଼ିଓରେ ନିଶ୍ଚୟ ସରିଲା ପରେ ଲୋକମାନେ କେମିତି ଯିବା ଆସିବା କରୁଛନ୍ତି ତାଙ୍କ ଗାଁ ଭିତରେ ପଚରାଯିବ, ଲୋକମାନେ କେତେ ଖୁସି, ଏଇ ରାସ୍ତା ହେବା ଦ୍ୱାରା ତାଙ୍କର ଲାଭ କ'ଣ, ସେ ବିଷୟରେ ମୁଁ କହିବି। ବର୍ତ୍ତମାନ ଦେଖିବେ ରାସ୍ତାର କାମ କେତେ ଦିନ ହେଲାଣି କାମ ହେଲାଣି ଆରମ୍ଭ?
ଏଠି 2-3 ମାସ ହେଇଗଲା।
2-3 ମାସ
ହଁ, 3 ମାସ ପରେ ହେଇଗଲା।
ହେଇଗଲାଣି। ସେ ଯାହା ହଉ ଶୀତ ଦିନ ପରେ ପରେ ହେଇଯିବ ପ୍ରାୟତଃ, ପାଖାପାଖି ତା ଛାତ ବୋଧେ ଆଉ ରହିବ।
ହଁ, ଏଇଟା ଖାଲି ଛାତ ରହିବ।
ଛାତ ରହିଲା ପରେ ତାପରେ ଚାଲା ବୁଲା କରିହେବ ଆରାମସେ, ଆଉ ରାସ୍ତା ବି କମ୍ପ୍ଲିଟ୍ ହେଇଯିବ ଯିବା ଆସିବା।
ହଁ,
ଆମେ ବର୍ତ୍ତମାନ ବି ଯେଉଁ ଆସିଲୁ, ମାନେ ଏଇଠିକି ଆସି ହେଉନି,
ବହୁତ ଆସି ହଉନି, ଚପଲ ଖୋଲିବାକୁ ପଡୁଛି।
ପିଲାମାନେ ବି ପାଠ ପଢ଼ିପାରିବେ। ତୁମର ଯିବା ଆସିବା ରାତି ଅଧ ପାହାନ୍ତା ଯାଇପାରୁଥିବ, ଆଗକୁ ଆସିପାରୁନଥିଲ। ଆଚ୍ଛା, ହାତୀ ଏପଟକୁ ଆସୁଛି ନା ନାହିଁ?
ହଁ ଆଜ୍ଞା, ବେଳେ ବେଳେ ଆସୁଛନ୍ତି।
ବେଳେବେଳେ ଆସୁଛନ୍ତି।
ହଁ,
ହାତୀ କିଛି ଏରିଆର କ୍ଷତି କରିନି ବର୍ତ୍ତମାନ ସୁଦ୍ଧା?
କିଏ ଅବିକା କାହାକି କ୍ଷତି କାର କରିଛି?
କରିନି ଏ ଅଞ୍ଚଳରେ।
ଯାହା ଆସୁଛନ୍ତି ଖାଇ ଖୁଆକି ପଳାଉଛନ୍ତି ସେମାନେ।
ସେ ଯାହା ହଉ, ସବୁ ଶେଷରେ ଯାହା ପଚାରିଲା ପରେ ଆମେ ଜାଣିଲୁ ଯେ ଲୋକମାନଙ୍କ ସେମାନେ ଆନନ୍ଦିତ। ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାପରେ ଏଇ ବ୍ରିଜ୍ ହେବା ଦ୍ୱାରା ତାଙ୍କର ଏ ଅସୁବିଧା କମ୍ ସେ କମ୍ ଯାତାୟାତ ତାଙ୍କର ଠିକ୍ ଭାବରେ ହେଇପାରିବ। ପିଲାମାନେ ସ୍କୁଲକୁ ବି ଯାଇପାରୁନଥିଲେ, ସେ ବି ପାଠ ପଢ଼ାପଢ଼ି ହେଇପାରିବ। ଅନ୍ୟାନ୍ୟ ଯିଏ ପନିପରିବା ଚାଷବାସ କରୁଛନ୍ତି, ସେମାନଙ୍କ ନିଜର ସାଇକେଲରେ ହେଉ, ମୋଟର ସାଇକେଲରେ ହେଉ, ତାଙ୍କର ଜିନିଷପତ୍ର ମଧ୍ୟ ନେଇକି ବଜାରରେ ବିକ୍ରି କରିପାରିବେ। ତେଣୁ ଆଜି ପାଇଁ ଏତିକି।
ନହେଲେ।
ପୁଣି ଆଉ ରୋଡ଼ ସରିଲା ପରେ, ଏ ବ୍ରିଜ୍ ଖତମ ହେଲା ପରେ, ରାସ୍ତା ହେଇସାରିଲା ପରେ ମୁଁ ତାଙ୍କ ଗାଁକୁ ବି ଯିବି, ସେ ଗାଁ ଭିତରକୁ ଯିବି ନିଶ୍ଚିତ ଭାବରେ, ଆଉ ଲୋକମାନଙ୍କର ପ୍ରତିକ୍ରିୟା ନିଶ୍ଚିତ ନେବା। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ।